ସାରା ବିଶ୍ୱ ପାଳନ କରୁଛି ବିଶ୍ୱ ପର୍ଯ୍ୟଟନ ଦିବସ, କିନ୍ତୁ ପର୍ଯ୍ୟଟନ ସ୍ଥଳୀ ଚାନ୍ଦିପୁରକୁ ଇଏ ହେଉଛି ରାସ୍ତାର ଅବସ୍ଥା ହେଉଛି ଏଇଆ।
ବିରଳ ବେଳାଭୂମି ବାଲେଶ୍ୱରର ଚାନ୍ଦିପୁର। ସମୁଦ୍ର ପ୍ରତିଦିନ ଦୁଇଥର ଲେଖାଏଁ ସମୁଦ୍ର ତଟକୁ ଛୁଇଁ ପୁଣି ବହୁ ଦୂରକୁ ଫେରିଯାଏ। ପର୍ଯ୍ୟଟନ ଋତୁରେ ଏଠାକୁ ଛୁଟେ ପର୍ଯ୍ୟଟକଙ୍କ ସୁଅ। ହେଲେ ଧୀରେ ଧୀରେ ଏହି ଆକର୍ଷଣ ମଉଳିବାରେ ଲାଗିଛି ବାଲେଶ୍ୱରରୁ ଚାନ୍ଦିପୁରକୁ ଯୋଡ଼ୁଥିବା ରାସ୍ତାର ଶୋଚନୀୟ ଅବସ୍ଥା ପାଇଁ। ଖାଲଖମା, ପାଣି ଜମିଛି, ଦୁଇପଟେ କିଆ ଏବଂ ବଣବୁଦା, ତା ସାଙ୍ଗକୁ ରାସ୍ତା ଅବରୋଧ କରୁଥିବା ଗାଈଗୋଠ। ଛୋଟ ବଡ଼ ଦୁର୍ଘଟଣା ଏଠି ନୀତିଦିନିଆ କଥା ଭଳି। ରାଜ୍ୟ ପର୍ଯ୍ୟଟନକୁ ସରକାର ଅଗ୍ରାଧିକାର ଦେଉଥିବାର ଡିଣ୍ଡିମ ପିଟୁଥିଲେ ବି ପର୍ଯ୍ୟଟନ ମନ୍ତ୍ରୀଙ୍କ ଜିଲ୍ଲାର ଏକ ପ୍ରମୁଖ ବେଳାଭୂମିକୁ ବର୍ଷ ବର୍ଷ ଧରି ଭଲ ରାସ୍ତାଟିଏ ତିଆରି ନହେବା ସ୍ଥାନୀୟ ଲୋକଙ୍କୁ ଅତିଷ୍ଠ କରୁଛି ଏବଂ ପର୍ଯ୍ୟଟକଙ୍କୁ ନିରାଶ ବି କରୁଛି। ଖାଲି ଏତିକି ନୁହେଁ, ଏହି ପର୍ଯ୍ୟଟନସ୍ଥଳୀକୁ ସଫାସୁତୁରା ରଖିବା ପାଇଁ ବ୍ୟବସ୍ଥା ନଥିବାରୁ ଚାନ୍ଦିପୁର ନିଜର ଆକର୍ଷଣ ହରାଉଥିବାର ଅଭିଯୋଗ ହୋଇଛି।
बीच तो बहुत ही गंदा लग रहा है, इसकी वजह से ही हो सकता है इतनी गंदगी देख तो कोई आएगा नहीं यहाँ पे, और धीरे धीरे पर्यटक इसका बहुत ज्यादा नुकसान होगा।
ଏଠି ଦୁଇ ତିନିଟା ଲୋକ ମଲେଣି, ପଡ଼ିକି ମଲେଣି। ଖାଲ ଇଏ ସିଏ ସେଗୁଡ଼ା ଆଉ ନ କହିଲେ ବି ଭଲ। ରାସ୍ତାର ଅବସ୍ଥା ଏମିତିକା। ଆଉ ପ୍ରଶାସନ ଏଗୁଡ଼ା ସବୁ ଦେଖୁନି, କ'ଣ ସବୁ କରୁଛନ୍ତି। ପର୍ଯ୍ୟଟନ ବହୁତ ହଇରାଣ ହେଉଛନ୍ତି, ଏଠିକାର ଲୋକାଲ ଲୋକ ବି ବହୁତ ହଇରାଣ ହେଉଛନ୍ତି।
ଆପ୍ରୋଚିଂ ରୋଡ଼ କଥା ଯେଉଁଟା କହୁଛନ୍ତି, ସେଇଟା ଆମେ ବର୍ତ୍ତମାନ ମଧ୍ୟ ସେଇଟା କେମିତି ତାର ମାନେ ମୂଳ 2-3 କିଲୋମିଟର ପୂର୍ବରୁ ଯେଉଁ କନେକ୍ଟିଂ ରୋଡ଼, ସେଇଟା କେମିତି ଗୋଟେ ଭଲ ରୋଡ଼ ହେବ, ମାନ୍ୟବର ଜିଲ୍ଲାପାଳ ସାର୍ଙ୍କର ନଜରରେ ଆଣିବି ଏବଂ ଯଥାଶୀଘ୍ର ସେ ରାସ୍ତା କେମିତି ଗୋଟେ ଭଲ ରାସ୍ତା ହେଇପାରିବ ଏବଂ ସମସ୍ତଙ୍କର ସୁବିଧା ହେବ, କୌଣସି ପ୍ରକାର ପର୍ଯ୍ୟଟକମାନେ ଆସିପାରିବେ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଇଏ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିକୁ ଯାଇଥିବା ରାସ୍ତା। ରାସ୍ତା ତ ନୁହେଁ, ମରଣଯନ୍ତା। ଆରଡ଼ି ଛକଠାରୁ ଭାୟା କୋଠାର ଦେଇ ଆଖଣ୍ଡଳମଣି ପୀଠକୁ ଯାଇଥିବା ଏହି 36 କିଲୋମିଟର ରାସ୍ତାକୁ ରାଜ୍ୟ ରାଜପଥର ମାନ୍ୟତା ମିଳିଛି। ପୂର୍ତ୍ତ ବିଭାଗ ପକ୍ଷରୁ 40 କୋଟି ଟଙ୍କା ବ୍ୟୟରେ ଏହାର ପ୍ରଶସ୍ତିକରଣ ପାଇଁ ଗତବର୍ଷ ଡିସେମ୍ବରରେ ଶିଳାନ୍ୟାସ କରିଥିଲେ ଖୋଦ୍ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। 2 ବର୍ଷ ଭିତରେ କାମ ସରିବା କଥା, ହେଲେ ଏ ଭିତରେ ରାସ୍ତା କାମର ନାଗନ୍ଧ ନାହିଁ, ବରଂ ସେପଟେ ଭିତ୍ତିପ୍ରସ୍ତରଟି ମାଟିରେ ମିଶିବାକୁ ବସିଲାଣି।
ଲୋକ ଆଶା ରଖିଥିଲେ ତୁରନ୍ତ ରାସ୍ତା ନିର୍ମାଣ କାମ ତ୍ୱରାନ୍ୱିତ ହେବ, ହେଲେ ମନ୍ତ୍ରୀଙ୍କ ଶିଳାନ୍ୟାସ କରିବାର ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ମୁଠାଏ ମାଟି କି ବାଲି ପଡ଼ିନାହିଁ।
ଭଦ୍ରକ, ଧାମନଗର ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଦେଇ ଯାଉଥିବା ଖାଲଖମା ଭର୍ତ୍ତି ଏହି ଦୁର୍ଗମ ରାସ୍ତାର ମରାମତି ପାଇଁ ବାରମ୍ବାର ଆନ୍ଦୋଳନ ହୋଇଥିଲେ ବି ଫଳ ଶୂନ। ତେଣେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି ଯେ ସେ ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଯଦି କାର୍ଯ୍ୟ ତୁରନ୍ତ ଆରମ୍ଭ ନ ହୁଏ ତେବେ ଆନ୍ଦୋଳନକୁ ଓହ୍ଲାଇବେ।
ଏ ରାସ୍ତା କାମ କେବଳ ଗଛ କଟାରେ ସୀମିତ ରହିଯାଇଛି, ଯେଉଁଟା କୁହନ୍ତି ଦହନୀୟ ନୁହଁ ତ ଅତି ଦହନୀୟ ଭାବେ ଏ ଭଦ୍ରକ ଆଖଣ୍ଡଳମଣି ରାସ୍ତା ବର୍ତ୍ତମାନ ଅବସ୍ଥା ହେଇଯାଇଛି। ଯାତାୟାତ କରିବା ପାଇଁ ଏଇ ରାସ୍ତାରେ ରାସ୍ତା ସାଇଡ଼ରେ ପ୍ରାୟ ଗୋଟେ ଇଞ୍ଜିନିୟରିଂ କଲେଜ ଛଡ଼ା ଇଞ୍ଜିନିୟରିଂ କଲେଜକୁ ମିଶାଇକି ଆଉ 9ଟି କଲେଜର ଛାତ୍ରଛାତ୍ରୀମାନେ ଏଠି ଯିବା ଆସିବା କରନ୍ତି, ସାଇକେଲରେ ଯାଆନ୍ତି। ଏଠି ସାଇକେଲ କ'ଣ ଚାଲିକି ଯାଇ ମଧ୍ୟ ସମ୍ଭବ ନୁହେଁ।
ଯେହେତୁ ଏ 36 କିଲୋମିଟର ରାସ୍ତାର ପାଖାପାଖି 70% ରାସ୍ତା ଧାମନଗର ନିର୍ବାଚନ ମଣ୍ଡଳୀର ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା ନିର୍ବାଚନ ମଣ୍ଡଳୀ, ଯଦି ଏ ନିର୍ବାଚନ ମଣ୍ଡଳୀର ରାସ୍ତା ଏମିତି ରହିବ ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ଏବଂ ସେ ଆନ୍ଦୋଳନରେ ନିଜେ ମଧ୍ୟ ମୁଁ ଉପସ୍ଥିତ ରହିବି।
ଆରଡ଼ି ରାସ୍ତାକୁ ନେଇ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରଶ୍ମିରଞ୍ଜନ ଦାସ ଏବଂ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।